ପଇସା ବାକି ରହିଲା ବୋଲି ସେ ହୋଟେଲ ବାଲା ମତେ ଖାଇବାକୁ ଦେବାକୁ ମନା କରୁଛି। ଶଳା ସବୁ ଲୋକଙ୍କ ଆଗରେ ମତେ ବେଜିତ କରୁଛି।
ଆରେ ଆରେ ଆରେ, କଣ ହେଲା? ଆରେ ତୋର କଣ ହେଇଛି କହୁନୁ? ଏ ଅନାଥ, ଆରେ ଏ ଛୁରୀ କାହିଁ କୁଆଡେ ଲଉଛୁ? ଏ ରହ ରହ, ତୁ କାହାକୁ ମାରିବୁ? ସେ ଦୋକାନ ବାଲାକୁ? ଆରେ କାହିଁକି ତତେ ଗୁଙ୍ଗା କହିଲା? ଆରେ ତୁ କଣ କଲୁ କି? ତୋ ପଛ, ଆରେ ରହୁନୁ, ତୁ ମୋ କଥା ଶୁଣୁ। ତୋ ପଛ ଲୋକକୁ ସାମାନ ଦେଇ ତତେ ଦେଲାନି, ଏଇଆ ତ? ହଉ ଶୁଣୁ, ତା କଥା ଆମେ ପରେ ବୁଝିବା। ତତେ ମାରିଲା ତ? ହଉ, ତା କଥା ଆମେ ପରେ ବୁଝିବା। ତୁ ସେ ଛୁରୀ ଛାଡ।
ଏଇ
ଆରେ
ଏଇ, ତୋ ନାଁ କଣ ବେ?
ତା ନା ଅନାଥ ବାବୁ।
ଏଇ, ତୁ ଛୁରୀଟା ଧରି କଣ କରୁଥିଲୁ?
କିଛି ନାହିଁ ମୋ ପୁଲିସ ବାବୁ, ସେ ଛୁରୀଟା ମଇଳା ହେଇଯାଇଥିଲା, ମୁଁ ତାକୁ ସଫା କରିବାକୁ ଯାଇଥିଲି। ହଁ।
ମତେ ମିଛ କହୁଛୁ?
ନାଇଁ ମୋ ପୁଲିସ ବାବୁ, ତମକୁ କେଣେ ପାଇଁ ମିଛ କହିବି, ମୁଁ ସତ କହୁଛି। ହଁ।
ଏଇ, ମୁଁ ତ ଶୁଣୁଥିଲି ଇଏ ଯାଇ ସେ ଦୋକାନରେ ଗଣ୍ଡଗୋଳ କରି ଆସିଛି, ଏଇ ଛୁରୀଟା ଧରି କାହାକୁ ମାରି ବୋଲି ବସିଛି। ଏଇ।
ରହ ଦଉଛି। ବ୍ୟାଗ ନବୁନି କି? ସବୁବେଳେ ଖାଲି ପାଶୁରା ମନ। ନେ, କଣ ଆଣିବୁ? ହଁ, ଚିନି କିଲେ। ଯା, ଖାଲି ପାଶୁରା ମନଟା। ପୁଣି ଭୁଲିଗଲୁ? ତୋ ସାଙ୍ଗେ ନିତି ଏଇଆ, ବୁଝିଲୁ? ଚିନି କିଲେ। ହଁ, ଚିନି କିଲେ। ଯା। ହଁ। ଯେ ଏ ନବ ଭାଇ, ଆରେ କଣ ଏମିତି ଭାବୁଛୁ ମ?
କିଛି
ତାହେଲେ ଆଜି ଥାନାକୁ ତତେ କିଏ ବଞ୍ଚାଅ ମୁଁ ଦେଖିବି।
ସିଏ ପଛରେ ମତେ ମାରିବ।
ତୁ କଣ ବେ?
ଆଜ୍ଞା ପୁଲିସ ବାବୁ, ମତେ ଜେଲ ନିଅନ୍ତୁ।
ଏ ଲୋକଟା ବୋଧେ ପାଗଳ ଇନ୍ସପେକ୍ଟର।
ନାହିଁ ଆଜ୍ଞା, ମୁଁ ପାଗଳ ନୁହେଁ, ମୁଁ ନବଘନ ରିକ୍ସା ଟାଣେ। ମୁଁ ଜେଲ ଯିବାକୁ ଚାହୁଁଛି ଆଜ୍ଞା।
ଜେଲ ଯିବା ପାଇଁ ଏତେ କାମ
ଆରେ ମୁଁ ରିକ୍ସା ଟାଣୁଛି ବୋଲି କଣ ମାନ ଇଜ୍ଜତ ନାହିଁ?
ଦିନର ଟଙ୍କା ସେଇଦିନ ଦେଇ ଦେଇଥାନ୍ତୁ।
ମୁଁ ତ କିଛି କରିନି, ତାକୁ ବେଶୀ କଥା କହ, ବୁଝିଲୁ? ଶଳା ସେତେବେଳୁ ଗୋଟେ ଡାକ୍ତର।
ମୁଁ ବର୍ଷ ମୁଁ ଗଲେ ତମେ ଆଇବ, କିଏ ଦେଖିବେନି।
ଗଲା ଶାଳୀ ହରାମଜାଦି, ଦେହକୁ ଖଣ୍ଡେ ଶାଢୀ ଆଉ ଅତର ପାଉଡର ଦେଇପାରିଲିନି ବୋଲି ଶାଳୀ ଗୋଟେ ଟ୍ରକ୍ ଡ୍ରାଇଭର ସହିତ ଚାଲିଗଲା।
ଆଉ ଏପଟେ ବି କେହି ଆସିନାହାନ୍ତି। କହିଲି ପରା, କେହି ଆସିନାହାନ୍ତି, ଆମେ କାହାକୁ ଦେଖିନୁ।
ତୁ ବା ସେଇ ରିକ୍ସାରେ 2 ନମ୍ବର ରିକ୍ସାରେ ଲୋଡ କରୁଛି। ଆମର ଏପଟି ନୂଆ ଏସପି ମ୍ୟାଡାମ ଆଇଛି। ଆସିଲାଠୁ ସେ ପୁଲିସ ମାନେ ଆଗରୁ ମୋ ସେ ଯୋଉ ସେଟିଂ ଥିଲେ, ଏବେ ଆଉ ସେଟିଂ ହଉଛନ୍ତି। ସେ ମ୍ୟାଡାମ ହେଲା ପରେ ମତେ କି ମାଡ଼ ମାରିଲା ଗୋଟେ ଦିନ, ପୁଲିସ ବୁଢେଇଲାନି ପଛରେ ଆସିବ।
ଆରେ କାଳୁ, ଆଉ କଣ ଖବର? କୁଆଡେ ଆସିଲୁ?
ଜେଲରେ ଆଉ କଣ କଣ ସବୁ ହଉଛି ମାନେ?
ସବୁ ହଉଛି। ଦୋକାନ ଆଡେ ନିଗା ରଖିଥିବି ତ? ହଁ, ଯା ଯା, ମୁଁ ଦୋକାନ ଆଡେ ନିଗା ରଖିଥିବି।
ତତେ ମାରିଲା ତ? ହଉ, ତା କଥା ଆମେ ପରେ ବୁଝିବା। ତୁ ସେ ଛୁରୀ ଛାଡ।
ଏଇ
ଆରେ
ଏଇ, ତୋ ନାଁ କଣ ବେ?
ନାଥ ବାବୁ।
ଏଇ, ତୁ ଛୁରୀଟା ଧରି କଣ କରୁଥିଲୁ?
କିଛି ନାହିଁ ମୋ ପୁଲିସ ବାବୁ, ସେ ଚୁରିଟା ମଇଳା ହେଇଯାଇଥିଲା, ମୁଁ ତାକୁ ସଫା କରିବାକୁ ଯାଇଥିଲି, ଆଉ ସେ ମତେ ସଫା କରି ସେ ମତେ ସଫା କରିକି ଦଉଥିଲା।
ଏ
ହଁ।
ମତେ ମିଛ। ହଉ ରେ ପୁଅ ହଉ, ଆଜି ସିନା ମୋ ହାବୁଡ଼ରେ। Happy journey, bye.
ମିଛରେ ବୋଲାଇ ଆପଦ ବାନ୍ଧବ, ମିଛରେ ବୋଲାଇ ବଗାଡ଼ି ଦଉ ସାଥୀ।
ବୁଝିଲେ ଭାଇନା, ଆଜି ମାଲଟା ମସ୍ତ ହେଇছে।
ବ ବ ବ।
ବନ୍ଧୁ, ସେଦିନ।
ଫାଇନ ଦବୁନି, ଟିକଟ ନାହିଁ, ଫାଇନ ନାହିଁ, ଥାନା ଯିବୁ, ଦେବୁନି, ବୁଝିପାରିଲେ?
ନା, ମୁଁ ଦେବିନି।
ମାନେ 50-50।
ଏ ଲୋକଟା ମିଛ କହୁଛି ସାର୍, ପୁରା ନାଟକ।
ଆଉ ମତେ।
ବାଦାମ ଆଜ୍ଞା, ବାଦାମ, ଚିନା ବାଦାମ, ବାଦାମ ଆଜ୍ଞା।
ଶୁଣିଲ, ଆଜି ରାଜରାଣୀ ଏକ୍ସପ୍ରେସ ଠିକ୍ ଟାଇମ୍ ଅଛି ତ?
ଅଧଘଣ୍ଟା ଲେଟ୍ ହବ।
ଲେଟ୍ ଅଛି, ଠିକ୍ ଅଛି, ତାହେଲେ ମୁଁ ଠିକ୍ ଟାଇମ୍ ଆସିଛି। ଆଉ କ'ଣ କରୁଛନ୍ତି?
ପାପ କରିବି? ମୁଁ କଣ କରିବି? ମତେ ତ ଏଇ ତ ଭୋକର ଦୁନିଆ, ଏଇ ତ ଭୋକିଲାର ଦୁନିଆ।
ଯିବାକୁ ପଡିବ ଆଉ ମୋର ଭୋକଟା ମଧ୍ୟ ମେଣ୍ଟିଯିବ।
ମୁଁ ନବଘନ ରିକ୍ସା ବାଲା।
ନାଇଁ, ମାରେ ଖାଇବ, ଜେଲ ଯିବ। ଓହୋ, ନବଘନ ରିକ୍ସା ବାଲା ଜେଲ ଯିବ, ମାଳିଆ ଖାଇବ। ପାଗଳ, ଏଇଠୁ ଯାଉଛୁ ନା ନାଇଁ?